ଲୋକସଭାରେ ତିନିଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। କିଛି ସମୟ ପରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହ ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ସାଂସଦଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ଲେଖିଲେ, ଅଭିଜ୍ଞ ରାଜନେତାଙ୍କର ଏଭଳି ପ୍ରତିକ୍ରିୟା ଅଶୋଭନୀୟ। ନବୀନଙ୍କ ଆଶଙ୍କା ଭୟ ସୃଷ୍ଟି କଲା ଭଳି। ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ନୁହେଁ, ଆଗକୁ ବଢ଼ିବ କହିଲେ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାରେ 18ରୁ 21 ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ପରିସ୍ଥିତିକୁ ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଭୁବନେଶ୍ୱର ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ହଟାଯାଉଛି ଜବରଦଖଲ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ। ଶଙ୍ଖ ଭବନରେ ବିଜେଡି ପାଳିଲା ପ୍ରବାଦ ପୁରୁଷଙ୍କ ଦିବସ। ଦିଲ୍ଲୀରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେଲେ ବିଜୁ ଲିଗାସିର ନେତା। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି। ବାଲିଗୁଡ଼ା ବେଲଘର ରେଞ୍ଜରେ ପୁଣି ଏକ ହାତୀର ମୃତ୍ୟୁ। ଝିରିପାଣି ଶିମିଳିପଦର ନିକଟରେ ମିଳିଲା ହାତୀର ମୃତଦେହ। 4 ମାସ ମଧ୍ୟରେ ଗଲାଣି ତିନି ହାତୀଙ୍କ ଜୀବନ। ବିଭାଗୀୟ ଅବହେଳାକୁ ଦାୟୀ କଲେ ପରିବେଶବିତ୍। ଅଧଘଣ୍ଟା ଧରି ଲିଫ୍ଟ ଭିତରେ ଫସି ରହିଲେ। କଟକ ବାଙ୍କି ନୃସିଂହ ବଜାରରେ ଥିବା ମଲ୍ରୁ ଆସିଲା ଅଭାବନୀୟ ଚିତ୍ର। ମଲ୍ର ଲଜ୍କୁ ଲିଫ୍ଟରେ ଯାଉଥିବା ବେଳେ ହଠାତ୍ ହୋଇଥିଲା ଅଚଳ। ଫସି ରହିଲେ ଛଅ ଜଣ ଲୋକ। ଶାବଳ ସାହାଯ୍ୟରେ ଲିଫ୍ଟକୁ ତାଡ଼ି ଉଦ୍ଧାର କଲେ ଅଗ୍ନିଶମ ବାହିନୀର ଟିମ୍। ଏବଂ ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜରେ ଉତ୍ତେଜନା। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିଦେଲେ ଦାବିପତ୍ର। ପ୍ରିନ୍ସିପାଲଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ଦାବି।